ପ୍ରଭୁଙ୍କର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଜଣାଏ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୋ ତରଫରୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ମୁଁ ଜଣାଏ। ପ୍ରିୟ ଲୋକମାନେ, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢ଼ିବା। ତାହା ଆପଣମାନେ ପାଇପାରିବେ ଯୋହନ ଲିଖିତ ସୁସମାଚାର 21 ପର୍ବ ଆଉ 15 ପଦରୁ 17 ପଦ ଯାଏ ଆମେ ପଢ଼ିବା। ଏହି ବାକ୍ୟରେ ଏହି ପ୍ରକାର ଲେଖାଯାଇଛି, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କର ପୁତ୍ର ସିମନ, ତୁମେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାହାଙ୍କୁ କହିଲେ, ମୋର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାହାଙ୍କୁ ପଚାରିଲେ, ହେ ଯୋହନଙ୍କର ପୁତ୍ର ସିମନ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାହାଙ୍କୁ କହିଲେ, ମୋର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାହାଙ୍କୁ ପଚାରିଲେ, ହେ ଯୋହନଙ୍କର ପୁତ୍ର ସିମନ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାହାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରାଅ। ଆସନ୍ତୁ ପ୍ରିୟ ଲୋକମାନେ, ଏହି ବାକ୍ୟ ବୁଝିବା ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେଉଁ ବାକ୍ୟଟି ପାଠ କରିଛୁ। ପ୍ରଭୁଗ, ଏହି ବାକ୍ୟ ବୁଝିବା ପାଇଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କର। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ପ୍ରେମ କରୁଥିବା ବିଷୟରେ ପଚାରିଥିବା ବିଷୟରେ ଆମେ ଏଇ ଜାଗାରେ ଦେଖିବାକୁ ପାଉଛୁ। ଯୀଶୁ ପୁନରୁତ୍ଥାନ ପରେ ଏକାଧିକ ଥର ଶିଷ୍ୟମାନଙ୍କୁ ଦର୍ଶନ ଦେଇ ଅଧିକାରମୂଳକ ଆଶୀର୍ବାଦ ଦେଇଥିବା ବିଷୟ ବାଇବଲରେ ଆମେ ଦେଖିବାକୁ ପାଉଅଛୁ। ଆଜି ଆମେ ଦେଖିବାକୁ ପାଉଅଛୁ, ଭୋଜନ କରୁଥିବା ସମୟରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କର ପୁତ୍ର ସିମନ, ତୁମେ କ'ଣ ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ମୋତେ ପ୍ରେମ କରୁଅଛ କି? ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ, ପ୍ରେମ ବିଷୟରେ ଯେତେବେଳେ ଆଲୋଚନା କରୁଛୁ ଏବଂ ବାଇବଲରେ ପ୍ରେମ ବିଷୟରେ ଅନେକ ବିଷୟରେ ଲେଖାଯାଇଛି। ପ୍ରିୟ ଲୋକମାନେ, ଆମେ ଦେଖୁଛୁ ଈଶ୍ୱରଙ୍କୁ ପ୍ରେମ କରିବା ବିଷୟ ଲେଖାଯାଇଛି, ପିତାମାତାଙ୍କୁ ପ୍ରେମ କରିବା ବିଷୟରେ ଲେଖାଯାଇଛି, ଭାଇ ଭଉଣୀଙ୍କୁ ପ୍ରେମ କରିବା ବିଷୟରେ ବା ଭାତୃପ୍ରେମ ବିଷୟରେ ଲେଖାଯାଇଛି, ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କରିବା ବିଷୟରେ ମଧ୍ୟ ଲେଖାଯାଇଛି। ଏହି ପ୍ରକାର ଅନେକ ପ୍ରେମର ସଂଜ୍ଞା ଆମେ ବାଇବଲ ପଢ଼ିଲେ ଦେଖିବାକୁ ପାଉଛୁ। କିନ୍ତୁ ଆଜି ଆମେମାନେ ଦେଖିବାକୁ ପାଉଛୁ, ପିତରଙ୍କୁ ଯୀଶୁ ତୁମେ ଅନ୍ୟ ସମସ୍ତଙ୍କ ଠାରୁ ମୋତେ ଅଧିକ ପ୍ରେମ କରୁଅଛ କି ବୋଲି ପଚାରିଲେ। ସେଥିରେ ପିତର ଦୁଃଖିତ ହୋଇ କହିଲେ, ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ ବା ପ୍ରେମ କରୁଅଛି ସେ କଥା ଆପଣ ଜାଣନ୍ତି। ସେଥିରେ ଯୀଶୁ ପିତରଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇକି କହିଲେ, ପିତର, ତୁମେ ଯଦି ମୋତେ ପ୍ରେମ କରୁଅଛ, ତୁମେ ଯଦି ମୋତେ ସ୍ନେହ କରୁଅଛ, ତାହେଲେ ମୋର ମେଷ ଶାବକମାନଙ୍କୁ ତୁମେ ଚରାଅ, ମୋର ମେଷମାନଙ୍କୁ ତୁମେ ପ୍ରତିପାଳନ କର। ତାର ଅର୍ଥ ଆମେ ଦେଖିବାକୁ ପାଉଛୁ, ପିତରଙ୍କୁ ଯୀଶୁ ଏକ ଗୁରୁ ଦାୟିତ୍ୱ ଦେଉଛନ୍ତି ଯେ ତୁମେ ମୋର ମେଷମାନଙ୍କୁ ଚରାଅ, ମୋର ମେଷମାନଙ୍କୁ ପ୍ରତିପାଳନ କର। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ ଯେ ଯୀଶୁ ପିତରଙ୍କୁ ଅନ୍ୟ କୌଣସି ବିଷୟରେ ନ ପଚାରି ତୁମେ ମୋତେ ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ପ୍ରେମ କରୁଅଛ କି ବୋଲି ପଚାରିଲେ। ଏହାର ଅର୍ଥ କ'ଣ ହୋଇଥାଇପାରେ? ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖୁଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ଯେଉଁ ଆହ୍ୱାନ କରିଥିଲେ, ମନୋନୀତ କରିଥିଲେ, ତାର ଗୁରୁ ଦାୟିତ୍ୱ ଥିଲା ଜଗତରେ ଥିବା ମେଷ ଶାବକମାନଙ୍କୁ ବା ମଣ୍ଡଳୀକୁ ସେ ପ୍ରତିପାଳନ କରିବାର ଉଦ୍ଦେଶ୍ୟ ନେଇକି ଯୀଶୁ ପିତରଙ୍କୁ ମନୋନୀତ କରିଥିଲେ। କିନ୍ତୁ ସେଇ ପିତରଙ୍କର ପ୍ରେମ, ସେଇ ପିତରଙ୍କର ବିଶ୍ୱାସ ଆମେ ଦୁର୍ବଳ ହେବା ବିଷୟରେ ଆମେ ଯେତେବେଳେ ଦେଖୁଛୁ, ବିଶେଷ କରି ଯେତେବେଳେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଗଲା, ଆଉ ସେ ପୂର୍ବ ଦିନରେ ପିତରଙ୍କୁ ଯୀଶୁ କହିଥିଲେ, ପିତର, ତୁମେ ମୋତେ କୁକୁଡ଼ା ଡାକିବା ପୂର୍ବରୁ ତିନିଥର ମୋତେ ଅସ୍ୱୀକାର କରିବ। କିନ୍ତୁ ପିତର କହିଥିଲେ, ନା ଗୁରୁ, ଆବଶ୍ୟକ ହେଲେ ଆପଣଙ୍କ ପାଇଁ ମୁଁ ପ୍ରାଣ ଦେବି, କିନ୍ତୁ ଆପଣଙ୍କୁ ଅସ୍ୱୀକାର କରିବି ନାହିଁ ବୋଲି କହିଥିଲେ। କିନ୍ତୁ ସେଇ ରାତ୍ରିରେ ଯେତେବେଳେ ପିତରଙ୍କୁ ଜଣେ ଦାସୀ କହିଲେ ତୁମେ ଯୀଶୁଙ୍କ ସହିତ ଥିଲ, ସେତେବେଳେ ପିତର ତିନିଥର ଅସ୍ୱୀକାର କରି କହିଲେ, ମୁଁ ତାଙ୍କୁ ଜାଣେ ନାହିଁ। ଆଉ ଦ୍ୱିତୀୟ ଥର ଆମେ ଦେଖିବାକୁ ପାଉଛୁ, ଯୀଶୁ ପୁନରୁତ୍ଥାନ ପରେ ପିତରଙ୍କୁ ଦର୍ଶନ ଦେଲା ପରେ ମଧ୍ୟ ପିତର ପୁନର୍ବାର ମାଛ ଧରିବାକୁ ଗଲେ। ଏହା ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯୀଶୁ ପୁନରୁତ୍ଥାନ ପରେ ପିତରଙ୍କୁ ଅନ୍ୟ ଶିଷ୍ୟମାନଙ୍କୁ ଦର୍ଶନ ଦେଲା ପରେ ପିତର ପୁନର୍ବାର ମାଛ ଧରିବାକୁ ଗଲେ। ସେଥିପାଇଁ ଯୀଶୁ ଏହି ବିଷୟ ପିତରଙ୍କୁ ପଚାରିବା ପାଇଁ ଚାହିଁଲେ, କାରଣ ପିତରଙ୍କର ମନୋନୀତ, ପିତରଙ୍କର ଆହ୍ୱାନ ଯୀଶୁ ନିଜେ ଜାଣିଥିଲେ ଜଗତରେ ଥିବା ମଣ୍ଡଳୀକୁ ସେ ପ୍ରତିପାଳନ କରିବ।
ଜଗତରେ ଥିବା ମଣ୍ଡଳୀର ଆଉ ସେ ମେଷମାନଙ୍କୁ ସେ ଚରେଇବ। ଏହି ଉଦ୍ଦେଶ୍ୟ ନେଇକି ପିତରଙ୍କୁ ଯୀଶୁ ମନୋନୀତ କରିଥିଲେ। ସେଥିପାଇଁ ଆଉ ଯୀଶୁ ମଧ୍ୟ ଅନେକ ଥର ପିତରଙ୍କ ସହିତ ଥିବାବେଳେ ଆଉ ଅନେକ ବାକ୍ୟ ମଧ୍ୟ ସେ କହିଥିଲେ, ଯେଉଁଟାକି ଆମେ ବିଶେଷ କରି ଦେଖିବାକୁ ପାଉଛୁ। ମାଥିଉ ଲିଖିତ ସୁସମାଚାର 22 ପର୍ବ 37 ପଦରେ ମଧ୍ୟ ଲେଖାଯାଇଛି, ଆଉ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଯୀଶୁ ପିତରଙ୍କୁ ଏ ପୂର୍ବରୁ ସେ କହିଥିଲେ, ତୁମେ ଆପଣାର ସମସ୍ତ ପ୍ରାଣ, ସମସ୍ତ ମନ ଏବଂ ସମସ୍ତ ଆଉ ଅନ୍ତଃକରଣ ଦେଇକି ତୁମେ ପ୍ରେମ କର ବୋଲି ଯୀଶୁ ତାଙ୍କୁ ତା ପୂର୍ବରୁ କହିଥିଲେ। ତଥାପି ପିତରଙ୍କର ଦୁର୍ବଳ ଆମେ ଦେଖିବାକୁ ପାଉଛୁ। ସେ ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କର ସମସ୍ତ ବିଷୟ ସେ ଦେଖିଥିଲେ, ଯୀଶୁଙ୍କ ଠାରୁ ବାକ୍ୟ ମଧ୍ୟ ଶୁଣିଥିଲେ। କିନ୍ତୁ ଯେତେବେଳେ ସେ ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ, ପୁନର୍ବାର ସେ ମାଛ ଧରିବାକୁ ଗଲେ, ସେଥିରେ ଯୀଶୁ ତାଙ୍କର ବିଶ୍ୱାସକୁ ପରୀକ୍ଷା କରିବା ପାଇଁ ଆଉ ପିତରଙ୍କର ମନକୁ ସେ ପରୀକ୍ଷା କରିବା ପାଇଁ ସେ ପଚାରିଲେ, ପିତର, ଅନ୍ୟ ସମସ୍ତଙ୍କ ଠାରୁ କ'ଣ ତୁମେ ମୋତେ ଅଧିକ ପ୍ରେମ କରୁଅଛ କି? ତାର ଅର୍ଥ ଆମେ ଦେଖିବାକୁ ପାଉଛୁ ପ୍ରିୟ ଲୋକମାନେ ଯେ ଯୋହନ 14 ପର୍ବ 15 ପଦରେ ମଧ୍ୟ ଯୀଶୁ କହିଥିଲେ, ଯଦି ତୁମେ ମୋତେ ପ୍ରେମ କର ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବା। ସେଥିପାଇଁ ପ୍ରଭୁଙ୍କୁ ପ୍ରେମ କରିବାର ଅନ୍ୟ ଅର୍ଥ ହେଉଛି ପ୍ରଭୁଙ୍କର ଆଜ୍ଞାକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। ପ୍ରଭୁଙ୍କର ଆଜ୍ଞାକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ସେଥିପାଇଁ ପ୍ରଥମ ଯୋହନ 4 ପର୍ବ 7ରୁ 8 ପଦରେ ମଧ୍ୟ ଆମେ ଦେଖୁଛୁ ଯେ ଲେଖାଯାଇଛି, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ। ଆଉ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଯିଏ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ସେ ଈଶ୍ୱରଙ୍କୁ ଜାଣେ ବୋଲି ଲେଖାଯାଇଛି। ପ୍ରିୟ ଲୋକମାନେ, ପ୍ରେମ ହେଉଛି ଈଶ୍ୱରଙ୍କ ଠାରୁ ଜାତ ହେଇଥିବା ବିଷୟ। ସେଥିପାଇଁ ଏଇ ଜାଗାରେ କହିଲେ ଆମେ ଦେଖୁଛୁ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ, ସେ ଈଶ୍ୱରଙ୍କୁ ଜାଣେ। ସେଥିପାଇଁ ଆମେ ଯଦି ଈଶ୍ୱରଙ୍କୁ ଜାଣିଛୁ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଛୁ, ତାହେଲେ ଆମମାନଙ୍କୁ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼ିବ ଏବଂ ଈଶ୍ୱରଙ୍କୁ ଆମମାନଙ୍କୁ ପ୍ରେମ କରିବାକୁ ପଡ଼ିବ। ସେଥିପାଇଁ ଏଇ ପ୍ରଥମ ଯୋହନ 4 ପର୍ବ 8 ପଦରେ ଲେଖାଯାଇଛି, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, ଈଶ୍ୱର ତ ପ୍ରେମ ଅଟନ୍ତି। ସେଥିପାଇଁ ଏହି ପ୍ରେମକୁ ବାଇବଲରେ ଅନେକ ପ୍ରକାର ସଂଜ୍ଞା ଦିଆଯାଇଛି, ଅନେକ ପ୍ରକାର ଭାଗ ବିଭାଗରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବିଶେଷ କରି ଆଜି ଆମେ ଦୁଇଟି ବିଷୟ ଆଲୋଚନା କରିବା ପ୍ରେମ ସମ୍ପର୍କରେ। ଆଉ ଗୋଟେ ହେଉଛି ସ୍ୱାର୍ଥପର ପ୍ରେମ ଏବଂ ନିସ୍ୱାର୍ଥପର ପ୍ରେମ। ଏ ସ୍ୱାର୍ଥପର ପ୍ରେମ ବିଷୟ ଆମେ ଯେତେବେଳେ ଦେଖୁଛୁ, ଜଗତର କେତେ ଲୋକମାନେ ଅଛନ୍ତି କିଛି ଗୋଟେ ପାଇବା ପାଇଁ, କିଛି କାର୍ଯ୍ୟ ହାସଲ କରିବା ପାଇଁ ପ୍ରେମ କଲା ପରି ହୁଅନ୍ତି। ଆଉ ଯେତେବେଳେ ତାହା ସଫଳ ହୋଇଯାଏ, ଯେତେବେଳେ ସେମାନେ ପାଇଯାଆନ୍ତି, ସେତେବେଳେ ସେମାନେ ଧୋକା ଦିଅନ୍ତି। ତାହାକୁ ସ୍ୱାର୍ଥପର ପ୍ରେମ ବୋଲି କୁହାଯାଏ। ଆଉ ଗୋଟେ ପ୍ରେମର ଅର୍ଥ ଆମେ ଦେଖୁଛୁ ଯାହାକି ଆଗାପେ ବୋଲି ଲେଖାଯାଇଛି। ଆଗାପେର ଅର୍ଥ ହେଉଛି ଐଶ୍ୱରିକ ପ୍ରେମ, ଯେଉଁ ଜାଗାରେ କି ସ୍ୱାର୍ଥ ନାହିଁ। ଆଉ ଏ ଆଗାପେ ପ୍ରେମ ଆମେ ଯୀଶୁଙ୍କ ଜୀବନରେ ଆମେ ଦେଖିବାକୁ ପାଇଥିଲୁ। ଯେତେବେଳେ କି ଯୀଶୁ କ୍ରୁଶ ଉପରେ ଥିଲେ, ସେତେବେଳେ ମଧ୍ୟ ଯୀଶୁ କହିଥିଲେ, ପିତା ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ଏହା ଗୋଟେ ମାନେ ଯୀଶୁଙ୍କର ପ୍ରେମକୁ ଆମେ ଦେଖିବାକୁ ପାଉଛୁ। ଯୀଶୁଙ୍କଠାରେ ଆମେ ଦେଖୁଛୁ, ଯୀଶୁ ଯେଉଁ ପ୍ରେମ ପ୍ରକାଶ କରିଥିଲେ ଜଗତର ଲୋକମାନଙ୍କ ପାଇଁ, ସେଥିରେ କିଛି ସ୍ୱାର୍ଥ ନଥିଲା। ଆଉ ଯୀଶୁ କିଛି ଜଗତର ଲୋକମାନଙ୍କ ଠାରୁ କିଛି ପାଇବା ଆଶାରେ ଆଉ ସେଇ ପ୍ରକାର ପ୍ରେମ ସେ ପ୍ରକାଶ କରିନଥିଲେ। ସେଥିପାଇଁ ଆମେ ଦେଖୁଛୁ ପ୍ରିୟ ଲୋକମାନେ, ଯୋହନ 3 ପର୍ବ 16 ପଦରେ ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ହେଉଛି ଈଶ୍ୱରଙ୍କର ପ୍ରେମ। ଈଶ୍ୱର ଜଗତକୁ ଏମିତିକିଆ ଗୋଟେ ପ୍ରେମ କଲେ, ଆଉ ସେଇ ପ୍ରେମରେ ଯେ ବିଶ୍ୱାସ କରିବ ଯୀଶୁଙ୍କ ପ୍ରେମରେ, ଆଉ ସେ କେବେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନର ଅଧିକାରୀ ହେବ। ଆଉ ସେଥିପାଇଁ ଆଉ ପ୍ରେରିତ ପାଉଲ ଯେତେବେଳେ କରିନ୍ଥୀ ମଣ୍ଡଳୀ ନିକଟକୁ ଆଉ ସେ ଲେଖିଲେ ଗୋଟିଏ ବିଷୟ, ସେଇ ଜାଗାରେ ଆମେ ଦେଖିବାକୁ ପାଉଛୁ କରିନ୍ଥୀ ମଣ୍ଡଳୀ ନିକଟକୁ ଲେଖିଥିବା ପ୍ରେରିତ ପାଉଲଙ୍କର ପତ୍ରରେ, ଆମେ ଯଦି ସବୁକିଛି କରିପାରୁଥିବା କିନ୍ତୁ ଈଶ୍ୱରଙ୍କୁ ପ୍ରେମ କରିପାରୁନଥିବା, ତାହେଲେ କିଛି ଲାଭ ନାହିଁ ବୋଲି ଲେଖାଯାଇଛି। ସେଥିପାଇଁ ପ୍ରଥମ କରିନ୍ଥୀ 13 ପର୍ବ 1-2 ପଦରେ ଲେଖାଯାଇଛି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି ବୋଲି ଲେଖାଯାଇଛି। ଆମେ ଯଦି ସବୁ କରିପାରୁଥିବା କିନ୍ତୁ ଈଶ୍ୱରଙ୍କୁ ଆମମାନେ ଯଦି ପ୍ରେମ କରିପାରିବା ନାହିଁ, ତାହେଲେ ଶବ୍ଦକାରକ ଘଣ୍ଟା ସଦୃଶ ବୋଲି ଲେଖାଯାଇଛି। 2 ପଦରେ ଲେଖାଯାଇଛି, ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ସମସ୍ତ ଜ୍ଞାନରେ ପାରିଦର୍ଶିତା ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ ବୋଲି ଲେଖାଯାଇଛି। ସେଥିପାଇଁ ଆମେ ସବୁ କିଛି ପାରୁଥିବା, ସବୁ କିଛି କରୁଥିବା, କିନ୍ତୁ ଈଶ୍ୱରଙ୍କୁ ଯେ ଈଶ୍ୱର କି ଆମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି, ଯେ ଈଶ୍ୱର କି ଆପଣ ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ ଏବଂ ସୃଷ୍ଟି କରିଛନ୍ତି, ସେଇ ପ୍ରଭୁଙ୍କୁ ଯଦି ଆମମାନେ ପ୍ରେମ କରି ପାରୁନାହୁଁ, ତାହେଲେ ଆମମାନଙ୍କର କିଛି ନାହିଁ। ସେଥିପାଇଁ ଆଜି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବା ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ କେଉଁ ପ୍ରକାର ପ୍ରେମ କରୁଅଛୁ, ତାହା ମଧ୍ୟ ଆମମାନେ ନିଜେ ନିରୀକ୍ଷଣ କରିବା, ଚିନ୍ତା କରିବା ଆବଶ୍ୟକତା ବିଷୟ ରହିଛି। ସେଥିପାଇଁ ଆଜିକାର ମଣ୍ଡଳୀରେ, ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ପରିବାରରେ, ଖ୍ରୀଷ୍ଟୀୟ ଜୀବନରେ ସବୁ ଅଛି, କିନ୍ତୁ ପ୍ରେମର ଅଭାବ ଆମମାନେ ଦେଖିବାକୁ ପାଇପାରୁଅଛୁ। ଖ୍ରୀଷ୍ଟୀୟ ସମାଜରେ ହେଉ, ଖ୍ରୀଷ୍ଟୀୟ ମଣ୍ଡଳୀରେ ହେଉ, ଖ୍ରୀଷ୍ଟୀୟ ଜୀବନରେ ହେଉ, ଖ୍ରୀଷ୍ଟୀୟ ବ୍ୟକ୍ତି ବିଶେଷଙ୍କ ଜୀବନରେ ହେଉ, ସବୁ କିଛି ଅଛି, ସବୁ ଆମେ ଦେଖିବାକୁ ପାଉଛୁ, କିନ୍ତୁ ପ୍ରେମର ଅଭାବ ଆମେ ଦେଖିବାକୁ ପାଉଛୁ। କେବଳ ଆମେ ପ୍ରେମ କଲା ପରି ଆମମାନେ ଛଳନା କରୁଛୁ, ପ୍ରେମ କଲା ପରି ଆମମାନେ ଛଳନା କରୁଛୁ ଈଶ୍ୱରଙ୍କୁ, କିନ୍ତୁ ସତରେ ଆମମାନେ ପ୍ରେମ କରିପାରୁନୁ। ସତରେ ଆମମାନେ ବାଇବଲ ପଢ଼ୁଛୁ, ଉପାସନାକୁ ଯାଉଛୁ, କିଛି ଗୋଟେ ଆମେ ସବୁ କିଛି କରିପାରୁଛୁ, କିନ୍ତୁ ପ୍ରଭୁଙ୍କ ନାମରେ ଯଦି କିଛି ହେଇଗଲେ ଆମମାନେ ସାଙ୍ଗେ ସାଙ୍ଗେ ମଣ୍ଡଳୀ ବିବାଦ ହେଉଥିବା ବିଷୟରେ ଆମେ ଦେଖୁଛୁ, ମଣ୍ଡଳୀ ଭାଗ ଭାଗ ହେଉଥିବା ବିଷୟରେ ଦେଖୁଛୁ, ଜୀବନ ମଧ୍ୟରେ ମନାନ୍ତର ବିଷୟ ଆମେ ଦେଖିବାକୁ ପାଉଛୁ, ଆଉ ତାହାକି ଆମେ ପ୍ରେମର ଅଭାବ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଆସୁ, ସେଇଦିନ ଯୀଶୁ ପିତରଙ୍କୁ ଯେପରି କହିଥିଲେ, ତୁମେ ଯଦି ମୋତେ ପ୍ରେମ କର ତେବେ ମୋର ମେଷମାନଙ୍କୁ ଚରାଅ। ଏହି ଉକ୍ତି ଅନୁସାରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ତେବେ ଈଶ୍ୱରଙ୍କର ଆଜ୍ଞାକୁ ଆମମାନେ ପାଳନ କରିବାକୁ ପଡ଼ିବ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ, ଆଜି ପିତର ଆମମାନଙ୍କ ମଧ୍ୟରେ ନାହାନ୍ତି, ଜଗତରେ ନାହାନ୍ତି, ସେ ଆଜି ସ୍ୱର୍ଗରେ ଅଛନ୍ତି, କିନ୍ତୁ ଜଗତରେ ଆପଣମାନେ ଏବଂ ମୁଁ ଅଛୁ। ଆଜି ଏଇ ବାକ୍ୟଟି, ଏଇ ଉକ୍ତିଟି ଆମ ପାଇଁ ଅତି ଆବଶ୍ୟକ ବୋଲି ଆମମାନେ ଭାବିବା। ପ୍ରଭୁଙ୍କର ବାକ୍ୟ ଆଜି ମୋତେ ପଚାରୁଛି ବୋଲି ଆମେ ଭାବିବା। ସେଇଦିନ ଯେମିତିକି ଯୀଶୁ ପଚାରିଥିଲେ, ଆଜି ଏଇ ବାକ୍ୟ ଆଜି ଆମମାନଙ୍କୁ ପଚାରେ, ତୁମେ କ'ଣ ଜଗତରେ ଥିବା, ମଣ୍ଡଳୀରେ ଥିବା, ଗ୍ରାମରେ ଥିବା, ସମାଜରେ ଥିବା ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ତୁମେ ମୋତେ ପ୍ରେମ କରୁଅଛ କି? ସେଥିପାଇଁ ପ୍ରିୟ ଲୋକମାନେ, ଆମମାନଙ୍କର ଉତ୍ତର କ'ଣ ହେଇପାରେ? ଆମେମାନେ ହଁ ବୋଲି କହିବା। ଯଦି ଆମମାନେ ଈଶ୍ୱରଙ୍କର ଆଜ୍ଞାକୁ ଯଦି ଆମେ ପାଳନ କରୁଛୁ, ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁଛୁ, ତାହେଲେ ହଁ ବୋଲି କହିବା। ଯଦି ଆମମାନେ କରିପାରୁନୁ, ତାହେଲେ ଆଜିଠାରୁ ଆମମାନଙ୍କ ଜୀବନକୁ ଆମେ ନିରୀକ୍ଷଣ କରିବା। ଜଗତରେ ସମସ୍ତ ବିଷୟଠାରୁ ଅଧିକ ଆମେ ପ୍ରେମ କରିବା ଈଶ୍ୱରଙ୍କୁ। ଆମେ ଯେତେବେଳେ ଚିନ୍ତା କରୁଛୁ, ପିତାମାତାଙ୍କ ପ୍ରେମ ବିଷୟରେ ଲେଖାଯାଇଛି ବାଇବଲରେ, ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କରିବା ବିଷୟରେ ଲେଖାଯାଇଛି, ଭାତୃପ୍ରେମ ବିଷୟରେ ଲେଖାଯାଇଛି, ସମସ୍ତ ପ୍ରେମ ବିଷୟରେ ଲେଖିବା ସହିତ ଆଜିର ପ୍ରଶ୍ନ, ଯୀଶୁ ସେଇଦିନ ପିତରଙ୍କୁ ପଚାରିଥିଲେ, ପିତର, ଅନ୍ୟ ସମସ୍ତଙ୍କ ଠାରୁ ତୁମେ ମୋତେ ଅଧିକ ପ୍ରେମ କରୁଅଛ କି? ଏହି ପ୍ରଶ୍ନ ଆଜି ଆପଣଙ୍କ ପାଇଁ, ଏହି ପ୍ରଶ୍ନ ଆଜି ମୋ ପାଇଁ। ସେଥିପାଇଁ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ, ଈଶ୍ୱରଙ୍କର ଯଦି ଆମମାନେ ଆଜ୍ଞା ପାଳନ କରୁଛୁ, ତାହେଲେ ଈଶ୍ୱରଙ୍କୁ ଆମେ ପ୍ରେମ କରିବା ଆଉ ପ୍ରେମରେ ରହିବା। ସେଥିପାଇଁ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଯତ୍ନ ନେବାରେ ଆମେ ସହଭାଗିତାରେ ଆଉ ଆମମାନେ ଏକତାରେ ରହିବା, ସେଥିରେ ପ୍ରଭୁଙ୍କର ପ୍ରେମ ପ୍ରକାଶ ପାଇବ ବୋଲି ଲେଖାଯାଇଛି। କିନ୍ତୁ ଯେତେବେଳେ ଆମମାନେ ପ୍ରକାଶିତ ବାକ୍ୟ ପ୍ରେମ ପାଠ କରୁଛୁ, ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ ପାଠ କଲା ପରେ ଆମମାନେ ଦେଖିବାକୁ ପାଉଛୁ, ଆଜି ଅନେକ ମଣ୍ଡଳୀରେ ଆଦ୍ୟ ପ୍ରେମ ପରିତ୍ୟାଗ କରାଯାଇଥିବା ବିଷୟରେ ଆମେ ଦେଖୁଛୁ। ଆଦ୍ୟ ପ୍ରେମ ଆଜି ଆମମାନଙ୍କ ମଣ୍ଡଳୀ ଗୁଡ଼ିକରେ ନାହିଁ, ଆଜି ଆମମାନଙ୍କ ଜୀବନରେ ନାହିଁ, ତାହା ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଆଉ ପ୍ରକାଶିତ ବାକ୍ୟ ଯେତେବେଳେ ଆମେ 3 ପର୍ବ ପାଠ କରୁଛୁ, ଆଉ ସେଇ ଜାଗାରେ ଲେଖାଯାଇଛି, ବିଶେଷ କରି ଆମେ ଦେଖୁଛୁ 3 ପର୍ବର ଆଉ 15 ପଦରେ ଲେଖାଯାଇଛି, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ, ତୁମେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ, ଆମେ ସମସ୍ତେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛୁ। ଆଦ୍ୟ ପ୍ରେମକୁ ପରିତ୍ୟାଗ କରିକି ଆମମାନେ ମାନେ ଉଷ୍ମ ନୁହଁ କି ଶୀତଳ ନୁହଁ, ଏଇ ଜାଗାରେ ଯୀଶୁ ଆଜି ଆମମାନଙ୍କୁ କହୁଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆସୁ ଆମେ ସମସ୍ତେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ଏବଂ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ଏବଂ ଈଶ୍ୱରଙ୍କୁ ପ୍ରେମ କରିବା। ଏହି ଦାୟିତ୍ୱ ପ୍ରଭୁ ସେଇଦିନ ଯେମିତି ପିତରକୁ ଦେଲେ, ସେହି ପ୍ରକାର ପ୍ରଭୁ ଆପଣଙ୍କୁ ଏବଂ ମୋତେ ଦେଇଛନ୍ତି। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ମଣ୍ଡଳୀ ସହିତ ପ୍ରେମରେ ରହିବା, ସହଭାଗିତାରେ ରହିବା, ଏକତାରେ ରହିବା। ମଣ୍ଡଳୀରେ ଯେଉଁମାନେ ଅଛନ୍ତି, ଆମ ଦ୍ୱାରା ଯେତେ ସାଧ୍ୟ, ଯେତେ ଆମେ କରିପାରିବା, ସେହି ପ୍ରକାର ସେମାନଙ୍କର ଯତ୍ନ ନେବା ଆମମାନଙ୍କର ଦାୟିତ୍ୱ, ଆଉ ସେମାନଙ୍କର ଦାୟିତ୍ୱ ନେବା ଆମମାନଙ୍କର ଦାୟିତ୍ୱ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆମମାନଙ୍କର ଦାୟିତ୍ୱ, ଆଉ ସେମାନଙ୍କୁ ପ୍ରେମ କରିବା ମଧ୍ୟ ଆମମାନଙ୍କର ଦାୟିତ୍ୱ। ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କୁ ପ୍ରେମ କରିବା ଏବଂ ପ୍ରଭୁଙ୍କର ମଣ୍ଡଳୀରେ ଥିବା ମେଷମାନଙ୍କୁ ଆମେ ଚରେଇବା ଏବଂ ପ୍ରଭୁଙ୍କ ଠାରୁ ଆମମାନେ ଆଶୀର୍ବାଦ ପାଇବା। ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।